Okay. ସ୍ଵାତି।
ଆଜ୍ଞା ସାର୍।
ଭଲ ଲାଗିଲା ମୋତେ ତୁମ ଡ୍ୟାନ୍ସ।
Thank you sir.
ଆଉ କ'ଣ ଡ୍ୟାନ୍ସ ଛଡ଼ା ଆଉ କ'ଣ ଭଲ ଲାଗେ?
ପଢ଼ିବା ପାଇଁ ଭଲ ଲାଗେ ଆଉ ଗୀତ ଶୁଣିବା ପାଇଁ ଭଲ ଲାଗେ।
ଆଚ୍ଛା, ପଢ଼ାରେ କେତେ ପରସେଣ୍ଟ ଆସୁଛି?
70, 80।
ଆହୁରି ବଢ଼େଇବାକୁ ପଡ଼ିବ।
ଆଜ୍ଞା।
ପଢ଼ା ବି ଆଉ ଟିକେ ବଢ଼େଇବାକୁ ପଡ଼ିବ, କାରଣ ଆଜିକାଲି 70 80ରେ ବି ବଡ଼ ବଡ଼ କଲେଜରେ ବି ସିଟ୍ ମିଳିବା କଷ୍ଟ ହେଇଯାଉଛି ବଡ଼ ବଡ଼ ଜାଗାରେ, ନାଇଁ?
ଆଜ୍ଞା।
ବହୁତ କମ୍ପିଟିସନ୍ ହେଇଗଲାଣି, ସବୁ ଜାଗାରେ କମ୍ପିଟିସନ୍ ଆସିଗଲାଣି।
ଆଜ୍ଞା।
ଯିଏ ଗୋଟେ ଗୋଟେ ପାହାଚ ଚଢ଼ି ଚଢ଼ି ଉପରକୁ ଯାଇଥିବ, ତାକୁ କେବେ ଡର ନଥିବ। ଯୋଉ ପାହାଚରୁ ବି ସେ ଓହ୍ଲେଇ ଯାଇପାରିବ, ଚଢ଼ି ଯାଇପାରିବ। କିନ୍ତୁ ଯିଏ ଆଖି ମୁଜିକି କାହାର ସାହାଯ୍ୟ ନେଇକି ଯାଇଥିବ, ତାକୁ ପାହାଚ ଚଢ଼ିବା ପାଇଁ ବା ଓହ୍ଲେଇବା ପାଇଁ କଷ୍ଟ ହେବ।
ଡେଫିନେଟଲି। ନାଇଁ, ତମର ଆଟିଚ୍ୟୁଡ୍ ମୋତେ ଭଲ ଲାଗିଲା, ତମର କନଫିଡେନ୍ସ ମୋତେ ଭଲ ଲାଗିଲା। ବାକି ନୃତ୍ୟ ଉପରେ ନୃତ୍ୟ ଗୁରୁ ବିବେକ ସାର୍ ଅଛନ୍ତି, ଯାହା କହିବେ।
ଆଜ୍ଞା।
ମୋତେ ବି ଭାରି ବଢ଼ିଆ ଲାଗିଲା। ଏକ ତ ଦେଖିବା ପାଇଁ କ୍ୟୁଟ୍, ସୁନ୍ଦର।
Ma'am.
ତୁମ ସୁନ୍ଦରତା ଆଉ ଲାବଣ୍ୟତା, ତା ସହିତ ନାଚର ବଢ଼ିଆ। ଆମେ ଦର୍ଶକ ହିସାବରେ ମୋତେ ଭାରି ବଢ଼ିଆ ଲାଗିଲା।
Thank you ma'am.
ଆଉ ମୁଁ ଏତିକି କହିବି, ଭଗବାନ ସବୁବେଳେ ସେମିତି ଆଶୀର୍ବାଦ ଦେଇଥାନ୍ତୁ। ଗୋଟେ ସୁନ୍ଦରତା ତା ଭିତରେ ଆସେ ଯେତେବେଳେ ତା ଭିତରେ ଗୋଟେ କିଛି ଗୁଣ ପ୍ରସ୍ଫୁଟିତ ହୁଏ। ହେଲା, ଗୋଲାପ ସେଇଥିପାଇଁ ସମସ୍ତଙ୍କୁ ପସନ୍ଦ ଲାଗେ। ତା ପାଖରେ କଣ୍ଟା ଥାଏ, ଲୋକ ଦେଖନ୍ତି ଗୋଲାପରେ ଅଛି କ'ଣ କଣ୍ଟା। ଯିଏ କଣ୍ଟା ଭିତରେ ଗୋଲାପ ଦେଖିପାରେ, ସିଏ ହେଉଛି ମହାନ। କହିବେ ଏତେ କଣ୍ଟା ଭିତରେ ବି ଏତେ ସୁନ୍ଦର। ନାଇଁ, ଦୁଇଟା କଥା କାହାକୁ ଦେଖାଯିବ? ଗୋଲାପ ଭିତରେ କଣ୍ଟା ଅଛି ବା ଗୋଲାପ ଗଛରେ କଣ୍ଟା କାହାକୁ ଦେଖାଯିବ? ସେ ଗଛରେ କଣ୍ଟା ଥାଇକିରି ବି ଗୋଲାପ ଭଳିଆ ସୁନ୍ଦର ଫୁଲ ଫୁଟିଛି। ତୁମେ ସେଇଭଳି ପ୍ରତିଭାଟିଏ, ମୋତେ ବହୁତ ବଢ଼ିଆ ଲାଗିଲା।
Thank you.
ଯିବା ବିବେକ ସାର୍, ନୃତ୍ୟ ଗୁରୁ, ସିଏ କ'ଣ କହିବେ?
ସ୍ଵାତି।
ଆଜ୍ଞା।
ପାଠ ସହିତ ଡାନ୍ସ କେମିତି ବାଲାନ୍ସ ମେଣ୍ଟେନ୍ କରିକି କେମିତି ଚାଲିବାକୁ ହୁଏ?
ଛୋଟବେଳୁ ଶିଖୁଛି, ଇଣ୍ଟରେଷ୍ଟ ଥାଏ ଡାନ୍ସ ପ୍ରତି।
ଡାନ୍ସ କେବେଠୁ ଶିଖୁଛ?
ଛୋଟଟେ ହେଇଥିଲି ଶିଖୁଛି ଆଉ।
କୋଉଟା ମାନେ ଡାନ୍ସରେ କିଛି ପରୀକ୍ଷା ଦେଇଛ?
ଆଜ୍ଞା।
କ'ଣ ପରୀକ୍ଷା ଦେଇଛ?
6 year complete.
Dance ଆଉ ପାଠ ଏ ଦୁଇଟା ଭିତରୁ କୋଉଟା ବେଶୀ ଭଲ ଲାଗେ?
ଡାନ୍ସ ପ୍ରତି ଇଣ୍ଟରେଷ୍ଟ ଅଧିକା ଥାଏ।
ତେବେ ସୁଦୂର ବାଲେଶ୍ୱରର ସ୍ୱରରୁ ଭକ୍ତି ଆଖଡ଼ାର ମଞ୍ଚ, କେମିତି କ'ଣ ଅନୁଭୂତି ଲାଗୁଥିଲା?
ଆଜ୍ଞା।
ଆଉ ତମର ଅନୁଭୂତି ତମେ ଯୁବ ନୃତ୍ୟଶିଳ୍ପୀ ଯିଏ ଅଛନ୍ତି ତାଙ୍କ ଭିତରେ ସେୟାର କରିବ, କ'ଣ କହିବାକୁ ଚାହିଁବ?
ମୁଁ ତ କହିବି ଯେ ଗାଁରେ ଯେଉଁମାନେ ରହୁଛନ୍ତି, ଭାବନ୍ତି ଯେ ମୁଁ କିଛି କରିପାରିବିନି, କରିପାରିବିନି। ମୁଁ କହିବି ନିଜ ଭିତରେ ଯାହା ବି ପ୍ରତିଭା ଅଛି ସମସ୍ତେ ଦେଖେଇବା ଦରକାର। ମାନେ ଛୋଟ ପରଦା ହଉ କି ବଡ଼ ପରଦା, ସମସ୍ତେ ନିଜର କଳାଟାକୁ ପ୍ରତିଭା କରିବା ଦରକାର।
ତୁମ ପ୍ରତିଭା ବି ଆମକୁ ଭଲ ଲାଗିଛି। ଯାହା ବି ପ୍ରେଜେଣ୍ଟେସନ୍ ଦେଲ, ସେଇଟା ଗୋଟେ ଭଜନ ଥିଲା, ତେଣୁକରି ଭଜନରେ ମାମା ଟିକେ ମନେ ରଖିବ, ଆମେ ଓଡ଼ିଶୀର ବେଶଭୂଷା ନ ଧରିଲେ ଭଲ।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା।
ବାକି ପରଫର୍ମାନ୍ସ ୱାଇଜ୍ ତମର ଭଲ ଥିଲା, ମୁଦ୍ରାର ଶୁଦ୍ଧତା, ଅଙ୍ଗ ଶୁଦ୍ଧି।
ନା ପାରିବୁନି ରାଧା, ନା ପାରିବୁନି ରାଧା ଆଉ କଳଙ୍କ ସହିରେ।
ଯୋଉଠି ଯାହା ବାଲାନ୍ସ ମେଣ୍ଟେନ୍ କରିକି ରହୁଥିଲ, ମୀନପୁଚ୍ଛ ପାଦ ହଉ ବା ଯେକୌଣସି ପାଦ, ସବୁ ବ୍ୟବସ୍ଥିତ ଢଙ୍ଗରେ ରହୁଥିଲା।
କାହ୍ନୁରେ, କାହ୍ନୁରେ।
Thank you sir.
ତମେ କ'ଣ ଭାବୁଛ, ଟିକେଟ୍ ପାଇବାକୁ ଯୋଗ୍ୟ?
ଇଚ୍ଛା ତ ଅଛି ପାଇବି ବୋଲି।
ଠିକ୍ ଅଛି, ମୁଁ ଟିକେଟ୍ ନେଇକି ତମ ପାଖକୁ ଯାଉଛି।
କାହ୍ନୁରେ ବଜନା ତୁ, ବଜନା ତୁ, ବଜନା ତୁ ବଇଁଶୀରେ।
ଯଦି ମଞ୍ଚ ପ୍ରବେଶ କରିଛନ୍ତି, ଟିକେ ଝଲକ ହେଇଯାଉ।
କାହ୍ନାରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନାରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନାରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
ବହୁତ ବଢ଼ିଆ, ଚମତ୍କାର, ଚମତ୍କାର ହେଲା। ସିଏ ବି ବହୁତ ବଢ଼ିଆ ସାଥ ଦେଲା। ଦୁଇ ଜଣକୁ ବେଷ୍ଟ ଅଫ୍ ଲକ୍।
ବହୁତ ବଢ଼ିଆ, ଅଲ୍ the best, ଆସିଯାଅ।
लगाना तू रंग लगाना।